ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁ କାମ ବି ସରିଗଲାଣି ଜଲ୍ଦି ଜଲ୍ଦି। ଠାକୁର ପୂଜା ହେରିକା ସବୁ ସରିଗଲାଣି। ସକାଳୁ ଟିକେ ଜଲ୍ଦି ଆଜି ଉଠି ଯାଇଥିଲି। ସବୁ ବାସି କାମ ସବୁ ଥିଲା, ସବୁ କାମ ସବୁ ସରିକି, ଆଜି ତ ଗୁରୁବାର, ସବୁ ପୂଜା ହେରିକା ସବୁ ସରିଲା। ଝିଅକୁ ଶୁଆଇକି ଆସି, ପୂଜା ସବୁ ସାରିକି ଆସିଲା ବେଳକୁ ଝିଅ କାନ୍ଦିଲାଣି, ତାକୁ ଶୁଆଇଲି। ସେ ଶୋଇପଡ଼ିଲା। ମୁଁ ଆସିଛି, ଯାଉଛି ଶାଢ଼ୀ ଗୁଡ଼ା ଚେଞ୍ଜ କରିଦେବି, କାହିଁକିନା ପୁଣି ରୋଷେଇବାସ ହେବ। ଶାଢ଼ୀ ପିନ୍ଧି କଲା ଯେଉଁ ଗରମ ହେଉଛି, ରହି ହେଉନି। ଆଉ ଚେଞ୍ଜ କରିଦେବି, ତାପରେ କାମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ, ମୋ ମୋବାଇଲଟା ହିଁ ଠିକ୍ରେ ହେଇପାରୁନି। ମୁଁ ଭିଡ଼ିଓ ଠିକ୍ରେ ବନେଇ ବି ପାରୁନି। ଆଉ କେତେବେଳେ ବନେଇଲା ବେଳକୁ ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ତ ସେଇଠି ରହିଯାଉଛି, ଭିଡ଼ିଓ ଠିକ୍ରେ ବନେଇ ପାରୁନି ଆଉ କ୍ଲିଅର୍ ବି ଶୁଭା ଯାଉନି। ଆଉ ଅଧିକା ମିନିଟ୍ ବି, ମାନେ ମୋବାଇଲଟା କମ୍ ଇଏ ତ, ସେଥିପାଇଁ ଅଧିକ ମିନିଟ୍ ଭିଡ଼ିଓ ତା ଦେହରେ ନେଉନି ସପୋର୍ଟ। ସେଥିପାଇଁ 3-4 ମିନିଟ୍, 5 ମିନିଟ୍, ଏମିତି 6 ମିନିଟ୍ ଏମିତି ଭିଡ଼ିଓ ବନାଉଛି। ଆଉ କ'ଣ କରିବା, ଆଉ ମୋବାଇଲ ଆଉ ଗୋଟେ କିଣିବାକୁ ତ ଟାଇମ୍ ହିଁ ଦରକାର। ଆଉ ଏବେ ସମୟରେ ତ ଠିକ୍ଠାକ୍ ଇଏ ହେଲେ ମୋବାଇଲ ଆଉ ଗୋଟେ କିଣିଲେ ଭଲ ଭିଡ଼ିଓ ବନେଇବି। ଯେତିକି ବନାଉଛି, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତାକୁ ନିଶ୍ଚିନ୍ତ ଦେଖିବେ। ଆଉ ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେମିତି ଭିଡ଼ିଓ ତ ଚାଲିଛି, ସେମିତି କରୁଛି। ଆଉ କ'ଣ କହିବି, ଏଇଟା ହିଁ କହୁଥିଲି। ଆପଣମାନେ ଭାବୁଥିବେ କ'ଣ ଏତିକି ଟିକେ ଭିଡ଼ିଓ ବନାଉଛି, ଏମିତି ସେମିତି। ହେଲେ ମୁଁ କ'ଣ କରିବି ଯେ ଭିଡ଼ିଓ ବନେଇବି? ଯଦି ବି ବନେଇ ଦେଉଛି, ସପୋର୍ଟ ନେଉନି, ତାକୁ କାଟିବାକୁ ପଡ଼ୁଛି। ଆଉ ଯେତିକି ଯାହା ବନଉଛି, ଆପଣମାନେ ନିଶ୍ଚିନ୍ତ ସେଇଆକୁ ଟିକେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ମୋବାଇଲ ଆଣିବାକୁ ହିଁ ଏବେ ତ ହେବନି, ପଇସା ପତ୍ର ପ୍ରୋବ୍ଲେମ୍ ଅଛି। ଟାଇମ୍ ହେଲେ ନିଶ୍ଚିନ୍ତ ଆଣିବୁ। ଆଉ ଆଣିଲେ ଭଲ, ଆଉ ଟିକେ ଭଲ ଭିଡ଼ିଓ ବନେଇବି। ଆଉ ଯାଉଛି ଚେଞ୍ଜ କରିକି ରୋଷେଇ କ'ଣ ହେବ। ସାନକୁ କ'ଣ ଆଣିଛନ୍ତି ମଞ୍ଜା, ଆଜି ମଞ୍ଜା ରାଇ ହେବ ଆଉ ଡାଲି ହେରିକା ହେବ, ଆଉ କ'ଣ ହେବ ଆଉ ଦେଖିବା କ'ଣ ହେବ। ଆଉ
ଏରା ଖୋଳ ଗଦା ହେଇଛି, ଖୋଳ ମିଶାଇକି ଆଣିଥିଲା, ଗଦା ହେଇଛି ସେମିତି ଆଳିଆ ମାଳିଆ।
ଖଡ଼ା ଗୁଡ଼ା ତ ହେଇଛି।
ଖଡ଼ା କାଟିବି, ଡାଲମାରେ ପକେଇବ କହିବ।
କ'ଣ ହବ ଦେଖିବା ଆଉ, ବାଛି ଦିଅ। ତମ ତଣ୍ଟି ପଡ଼ିଯାଇଛି ନା କ'ଣ?
ହଁ ପରା।
ଓହୋ।
ଥଣ୍ଡା ହେଇଯାଇଛି।
ଲୁଣ ପାଣି ଟିକେ କରିଦେଲେ।
ଆଉ ମୁଁ ତ ଖାଉଛି ଚା।
ବୁଝିକିରି ହିସାବ ପତ୍ର କରିକି କାମ କରନ୍ତୁ ନା କଣ? ମଞ୍ଜା ଖଡ଼ା ଆଳୁ ରାଇ ଏଇଠି ଖଡ଼ା ଆଳୁ ଦୁଇଟା କାଟ। ଟମାଟର ପଡ଼ି ର।
ଶାଗ ବାଛିବ, ବୋଉ ମାରିବ।
ରଡୁଛୁ କାଇଁ?
ବାବା ଶାଗ ଖାଇବ, ବାବା ପଖାଳ ଖାଇବ।
ସୋରିଷ।
ଧନ କାଇ, ଧନ କାଇ? ଏଇ।
ହଁ, ପୁରା ଶୁଖିଲା ନଡ଼ିଆ ଚଟଣି।
ମାରିବ। ମାରିବ, ବୋଉ ମାରିବ।
ପିଆଜ।
ସେଇ ଇଏ କଣ ଜୁଆଇଁ ତ ଛି, ପିଲାଟା ଗୋସା।
ଗୋଟାଏ ଡେମ୍ଫ ଦେଇଦିଅ, ସେ ଧରୁ ସେ।
ସେ ଡେଫ ଦେଲା, ତା ଦେହରେ ପୁରଉଛି।
ମାମୁନୁ ର, ବାଛିଦବା ବା ଖାଇବୁନୁ। କ'ଣ ଆଉ କ'ଣ ନଡ଼ିଆ ସବୁ ପଡ଼ିକି ରାଇ ହେଇଛି।
ନୂଆ ଆଇଟମ୍ ଏମିତି କରିକିନି ଖା, ଟେଷ୍ଟି।
ହଁ।
ତାଙ୍କର ଜମା ଖଡ଼ା ଖାଉନଥିବେ।
ଏମିତି ଖାଉଥିବେ, ଆମେ ଏମିତି ଖାଉଛୁ।
ଆମେ ସବୁବେଳେ ଖଡ଼ା ଖାଉଛୁ।
ଖଡ଼ା ଖଡ଼ା।
ଆମ ସାନା ବା ଖଡ଼ା ଚାଷ କରିଛନ୍ତି, ଆଉ କିଛି ନାହିଁ।
ଖଡ଼ା ଖାଇଲୁ।
ସବୁବେଳେ ଖଡ଼ା ଖାଇଲୁ। ଆମ ଡାଲମା ଛୁଙ୍କ ହେଇନି। କଖାରୁ ଡାଲମା ଆମର ଭାସୁଛି କଖାରୁ।
ପଖାଳ ତ ଘୋରି ଦେଇଥାନ୍ତା ନା। ତା ମା କହିଲା, ତମେ ଗୋଡ଼ ନବା ଏଇ ଫ୍ୟାନ୍ ନଗେଇ ସବୁ ତ ଏତେ ପାଟି କଲା ଆଉ।
କ'ଣ ହଉଛି ମାମା ରୋଷେଇ? ଏଇ ପୋଟଳ ଆଳୁ ଭଜା ଖାଇବୁ? ଘରେ ବସିବୁନୁ? ଏଇ ଝିଅ କ'ଣ କରୁଛି? ଡାଲି ଦେଲା, ପିଇଲାନି ସବୁ ପାଣି। ରୋଷେଇ ସରିଗଲାଣି। ଡାଲମା ହେଇଛି, ଆଉ କ'ଣ ଖଡ଼ା ଆଳୁ ମଞ୍ଜା ରାଇ ହେଇଛି, ପୋଟଳ ଆଳୁ ଭଜା। ଏବେ ଚଟଣି କରିଦେବା।
ନଡ଼ିଆ, ଆମ୍ବୁଲ ଟିକେ ପକେଇଦେବା। ଆଉ ଭଜା ହେଇଥିବା ଲଙ୍କା ପକେଇଦେବା। ଅଳ୍ପ ପିଆଜ ପକେଇଦେବା। ସ୍ୱାଦ ଅନୁସାରେ ଲଙ୍କା ପକେଇବା, ପିଆଜ ପକେଇଦେବା ଆଉ ଭୃସଙ୍ଗ ପତ୍ର ପକେଇଦେବା। ଧୋଇଦେବା ଟିକେ। ଭୃସଙ୍ଗ ପକେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ସେଇଆକୁ ଟିକେ ପାଣି ଦେଇ ବାଟି। ଖାଇବା ପାଇଁ ଭାତ, ଶାଗ ଭଜା, ଚଟଣି ଆଉ ଖଡ଼ା ମଜା ରାଇ, ଡାଲମା ହେଇଛି ଆଉ ପୋଟଳ ଭଜା ହେଇଛି। ଦେଖିଲେ ତ କ'ଣ ରୋଷେଇ। ଯାଉଛି ଖାଇବି, ଭୋକ କଲାଣି। ଖାଇସାରିକି ପୁଣି ଯିବି, ଟିକେ କାମ ଅଛି ବାହାରକୁ। ଯାଉଛି ଖାଇବି। ଧୂଆଁ କରୁଛି କିଛି। ଖାଇସାରିଲେ କଥା। ଏସବୁ କାମ ସରିଲା, ଯାଉଛି ଟିକେ ମାର୍କେଟ ବାହାରିଛୁ। ଯାଉଛି ମାର୍କେଟ ଯାଇକି ଆସ। ମାର୍କେଟ ଯିବା, ଚାଲ ଯିବା।